ଜଣେ ମଣିଷ ନିଜ ସ୍ୱପ୍ନର ଘରଟିଏ ତିଆରି କରିବା ପାଇଁ କେତେ ଯେ ଯୋଜନା ନ କରେ। ରାତି ରାତି ଅନିଦ୍ରା ହୋଇ ପାଖରେ ଖାତା ଆଉ କଲମ ଧରି ନିଜ ଘରର ସ୍କେଚ୍ ଆଙ୍କିବା, କେଉଁ ଦିଗରେ କ'ଣ ଦେବି, କେମିତି କରିବି, ମୋ ଘର କେତେ ସୁନ୍ଦର ହେବ, ନିଜ ପିଲାମାନଙ୍କୁ ପଚାରିବା, ପାଖ ପଡ଼ୋଶୀମାନଙ୍କୁ ପଚାରିବା, ଏସବୁ କାର୍ଯ୍ୟକ୍ରମ ଲଗାତାର ଚାଲିଥାଏ। ସେ ଦିନ ବି ଚାଲି ଆସେ ଆଉ ଘର ବି ଆରମ୍ଭ ହୁଏ, ଘର ସୁରୁଖୁରୁରେ ମଧ୍ୟ ସରିଯାଏ। ସେ ପର୍ଯ୍ୟନ୍ତ ସେ ଲୋକ କେବେ ଚିନ୍ତା କରିନଥିବ କି ଆଗକୁ ମୋ ଭାଗ୍ୟରେ କିଛି ଖରାପ ଅଛି ବୋଲି। ଗୃହ ପ୍ରବେଶ ପରେ ଗୃହକର୍ତ୍ତାଙ୍କର ମାନସିକ ସ୍ଥିତି ଉପରେ ଯେତେବେଳେ ସେ ଘର ପ୍ରହାର କରେ, ସେତେବେଳେ ସବୁ ସ୍ୱପ୍ନରେ ବିରାମ ଲାଗେ। ଆଉ ଗୃହକର୍ତ୍ତା ଭାବି ବସେ, କୋଉଠି କିଛି ଭୁଲ ହେଇଗଲା କି? କୌଣସି ଲୋକ ଘର କଲା ସମୟରେ ଯଦି ତାଙ୍କ ରୁମକୁ ଆପଣ ସର୍ଚ୍ଚ କରିବେ, କମ୍ ସେ କମ୍ 7-8 ଖଣ୍ଡ ବାସ୍ତୁର ବହି ଆପଣ ଦେଖିବାକୁ ପାଇବେ। ସେ ବହିକୁ ଫଲୋ କରି ଲୋକ ଘର କରନ୍ତି। ଏବେକା ସମୟରେ ବହି ପଢ଼ିବା ବି ଆବଶ୍ୟକ ନାହିଁ, କାହିଁକି ନା ୟୁଟ୍ୟୁବରେ ବହୁତ ଭଲ ଭଲ ପ୍ରୋଗ୍ରାମ ସବୁ ଚାଲି ଆସିଲାଣି ଘର ବିଷୟରେ, ଲୋକ ଦେଖୁଛନ୍ତି। ମୋର ଏପିସୋଡ଼ ମଧ୍ୟ ଲୋକ ଦେଖି ଘର ବନାଉଛନ୍ତି। କିନ୍ତୁ ଏ ଏପିସୋଡ଼ କରିବାର ମାନେ କ'ଣ ଅଛି ଦର୍ଶକ ବନ୍ଧୁ? ଏପିସୋଡ଼ କରିବାର ବହୁତ ବଡ଼ କାରଣଟି ଅଛି, ଆଗକୁ ଗଲେ ନିଶ୍ଚିତ ଆପଣ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ଫ୍ରେଶ୍ ଏପିସୋଡ଼, ସୁନ୍ଦର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. A episode ଏଇଥିପାଇଁ ମୁଁ କରିବାକୁ ଯାଉଛି, ଏଇ ନିକଟ ଅତୀତରେ ଭୁବନେଶ୍ୱରରେ ଜଣେ ଭଦ୍ରଲୋକଙ୍କ ଘରକୁ ଯାଇଥିଲି। ଭଦ୍ରଲୋକ ତ ମୁଁ କହିବିନି, ଭଦ୍ର ଯୁବକ ଜଣେ। ବାସ୍ତୁର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଦେଖିବା, ଆକୁ ତାକୁ ପଚାରିବା ଫୋନରେ, ଏମିତି କରି ଘରଟିଏ, ସୁନ୍ଦର ଘରଟିଏ, ଚାରି ବଖରା ଘର, ଛୋଟ ବଡ଼ ହୋଇ କରିଥିଲେ। କିନ୍ତୁ ହେଲା କ'ଣ, ଯେବେଠାରୁ ସେ ଘର ଭିତରେ ସେ ପ୍ରବେଶ କଲେ, ସେବେଠାରୁ ତାଙ୍କର ମାନସିକ ସ୍ଥିତି ଏକଦମ ବିଗିଡ଼ି ଯାଇଛି। ସେ ଘରେ ପଶିବାକୁ ତାଙ୍କର ଇଚ୍ଛା ନାହିଁ। ଏଣେ ବିଚରା ନବବିବାହିତ ସ୍ତ୍ରୀ ଲୋକଟିଏ, ସେ କରିବ ତ କ'ଣ କରିବ, ଏକୁଟିଆ କେମିତି ବଞ୍ଚିବ? ଆପଣ ଭାବୁଥିବେ ନା, ଜଣେ ତ ବାସ୍ତୁ ହିସାବରେ ଘର କଲେ, ତାହେଲେ ଏମିତି ହେଲା କାହିଁକି? ବାସ୍ତୁର ସବୁ ଦିଗକୁ ଆମକୁ ବୁଝିବାକୁ ପଡ଼ିବ। ମୋତେ ବହୁତ ଦୁଃଖ ଲାଗେ ଆଉ କଷ୍ଟ ଲାଗେ ଏଇଥିପାଇଁ, ଏବେ ବି ବହୁତ ଲୋକମାନେ ବାସ୍ତୁ କ'ଣ ଜାଣନ୍ତି ନାହିଁ। ଯେଉଁ ବାସ୍ତୁକୁ ସେ ଫଲୋ କରିଛନ୍ତି, ସେ ବାସ୍ତୁ ହେଉଛି କନଷ୍ଟ୍ରକ୍ସନ ଏରିଆର ବାସ୍ତୁ, ଅର୍ଥାତ୍ ଆପଣ ଦିଗ ବାସ୍ତୁ ବୁଝିପାରନ୍ତି। ଇଏ କଥାଟି ଆଜିକା ଡେଟ୍ରେ ସାଧାରଣ ହୋଇଗଲାଣି। ଯିଏ ନୂଆ ନୂଆ ବାସ୍ତୁ ଦେଖୁଥିବ ତାଙ୍କୁ ହୁଏତ କଷ୍ଟ ଲାଗିପାରେ, କିନ୍ତୁ ଜଣେ ଯିଏ ଘର କରୁଛନ୍ତି ତାଙ୍କୁ ଆପଣ ପଚାରିବେ, ତାଙ୍କ ମୁହଁରେ ମଧ୍ୟ ମୁଖସ୍ଥ ଅଛି, ଐଶାନ୍ୟ କୋଣରେ ଠାକୁର ଘର ହବ, ଅଗ୍ନି କୋଣରେ ରୋଷେଇ ଘର ହବ, ଦକ୍ଷିଣ ପଶ୍ଚିମରେ ବେଡରୁମ୍ ରହିବ, ଉତ୍ତର ପଶ୍ଚିମ ଦିଗରେ ଟଏଲେଟ୍ ରହିବ, ସିଢ଼ି ଘର ଦକ୍ଷିଣରେ ରହିବ। ଏସବୁ ଜିନିଷ ସମସ୍ତେ ଜାଣିଛନ୍ତି, ଏ ଦିଗ ବାସ୍ତୁ। ଯଦି କେହି ଭାବୁଥିବେ କି ଏତିକିରେ ବାସ୍ତୁ ସରିଗଲା, ମୁଁ ଏତିକି ଜିନିଷ ଯଦି ଫଲୋ କରିଦେଲି, ମୋ ରୋଷେଇ ଘର, ମୋ ଠାକୁର ଘର, ମୋ ସିଢ଼ି ଘର, ମୋ ବେଡରୁମ୍, ମୋ ପାଇଖାନା ଯଦି ଠିକ୍ ଜାଗାରେ ଅଛି, ମୋ ବାସ୍ତୁ ଠିକ୍ ହେଇଗଲା, ଯଦି କିଏ ଭାବୁଥିବେ, ମସ୍ତ ବଡ଼ ଭୁଲ କରୁଛନ୍ତି ଦର୍ଶକ ବନ୍ଧୁ। ଇଏ ହେଉଛି ବାସ୍ତୁର ଗୋଟିଏ ଦିଗ, ଯାହାକୁ ଆମେ ଦିଗ ବାସ୍ତୁ ବୋଲି କହୁ। ଯେଉଁମାନେ ମୋ ଚ୍ୟାନେଲରେ ପୁରୁଣା ଅଛନ୍ତି, ସେମାନେ ହୁଏତ ଜାଣିଛନ୍ତି ସମସ୍ତେ। ଯେତେବେଳେ ବାସ୍ତୁ ଆମେ ଦେଖିବାକୁ ଯାଏ, ତିନୋଟି ବାସ୍ତୁ ଆମେ ଦେଖୁ। ଗୋଟିଏ ହେଉଛି ପ୍ଲଟ୍ ବାସ୍ତୁ, ଭୂମି ବାସ୍ତୁ, ଆଉ ଗୋଟେ ହେଉଛି କନଷ୍ଟ୍ରକ୍ସନ ଏରିଆର ବାସ୍ତୁ। ଅର୍ଥାତ୍ ଯେଉଁ ଜାଗାରେ ଲୋକଟି ଘର କରିବ ବା ଯେତିକି ସ୍କୋୟାର ଫୁଟରେ ଘର କରିବ, ସେଇ ଏରିଆ ଭିତରେ ରୋଷେଇ ଘରଟି କୋଉଠି ଦିଆଯିବ, ଏଣ୍ଟ୍ରାନ୍ସ କୋଉଠି ଦିଆଯିବ, ସିଢ଼ି ଘର ତାର କୋଉଠି ରଖାଯିବ, ପାଇଖାନା ଘର, ରୋଷେଇ ଘର, ଏକ୍ସେଟ୍ରା ଏକ୍ସେଟ୍ରା। ଇଏ ହେଉଛି କନଷ୍ଟ୍ରକ୍ସନ ଏରିଆର ବାସ୍ତୁ। ତାପରେ ହେଉଛି ରୁମ୍ ବାସ୍ତୁ, ଅର୍ଥାତ୍ ଯେଉଁ ରୁମ୍ ସବୁ ତିଆରି ହେଲା। ଏକ୍ଜାମ୍ପଲ ସପୋଜ ରୋଷେଇ ଘରଟି ଆପଣ ତିଆରି ହେଲା, ସେ ରୋଷେଇ ଘର ବାସ୍ତୁଟା ଆମେ କେମିତି ରଖିବା, ତାକୁ କୁହନ୍ତି ରୁମ୍ ବାସ୍ତୁ। ଅର୍ଥାତ୍ ପୂର୍ବକୁ ଚାହିଁ ରୋଷେଇ କରିବା, ନିଆଁ ଆଉ ପାଣି ଗୋଟିଏ ଲାଇନରେ ରଖିବା ନାହିଁ, ରୋଷେଇ ସାମଗ୍ରୀ କେଉଁ ପଟେ ରହିବ, ଝରକା କେଉଁ ପଟେ ରହିବ, ଇଏ ସବୁ ନୀତି ନିୟମ ଯାହା ରହିଲା, ତାକୁ ଯଦି ଆମେ ସଜେଇଲେ ସେ ହେଉଛି ରୁମ୍ ବାସ୍ତୁ। ତିନୋଟି ବାସ୍ତୁ, ଗୋଟିଏ ହେଲା ଭୂମି ବାସ୍ତୁ ବା ପ୍ଲଟ୍ ବାସ୍ତୁ, ଆଉ ଗୋଟେ ହେଲା କନଷ୍ଟ୍ରକ୍ସନ ଏରିଆର ବାସ୍ତୁ, ଆଉ ଗୋଟେ ହେଲା ରୁମ୍ ବାସ୍ତୁ। ଏଇ ଯେଉଁ 3 ନମ୍ବର ବାସ୍ତୁ, ଏହା ବାସ୍ତୁରେ ଥିଲେ ମଧ୍ୟ ୟାକୁ ଟିକେ ଗୁରୁତ୍ୱ ଆମେ ବହୁତ କମ୍ ଦଉ ଆଉ ଶେଷରେ ଦଉ। କାହିଁକି ନା ଘରଟି ହେଲା ପରେ ତାପରେ ରୁମ୍ ବାସ୍ତୁକୁ ଦେଖାଯାଏ। ଆଉ ଯେଉଁ ଦୁଇଟି ବାସ୍ତୁ ରହିଲା, ଗୋଟେ ହେଲା କନଷ୍ଟ୍ରକ୍ସନ ବାସ୍ତୁ, ଆଉ ଗୋଟେ ହେଲା ପ୍ଲଟ୍ ବାସ୍ତୁ ବା ଭୂମି ବାସ୍ତୁ। କନଷ୍ଟ୍ରକ୍ସନ ଏରିଆର ବାସ୍ତୁ, ଯଦି ଏ ଏରିଆର ବାସ୍ତୁକୁ ଆମେ ଭୁଲ ରଖିଲେ, ନୋ ଡାଉଟ୍ ଏହା ସିଧାସଳଖ ପ୍ରଭାବ ପକାଇବ ଘରର କର୍ତ୍ତାଙ୍କ ଉପରେ, ପରିବାରର ସମସ୍ତ ସଦସ୍ୟମାନଙ୍କ ଉପରେ ଏହାର ପ୍ରଭାବ ପକାଇବ। ସାଧାରଣ ଲୋକଟିଏ ଯେତେବେଳେ ସେ ନୂଆ ଘରଟିଏ କରେ, ସେ ଏଇ ବାସ୍ତୁ ଉପରେ ହିଁ ଗୁରୁତ୍ୱ ଦିଏ ଆଉ ଏତିକି ଜିନିଷ ହିଁ ସେ ବୁଝିପାରେ। କୋଉତିକ ଜିନିଷ? ରୁମ୍ ବାସ୍ତୁ, ଦେନ୍ କନଷ୍ଟ୍ରକ୍ସନ ବାସ୍ତୁ, କୋଉ ଏରିଆରେ ମୋର କୋଉ ଘର ରହିବ, ଦିଗ ବାସ୍ତୁ ଯୋଉଟା କୁହନ୍ତି, ଏତିକ ସେ କମ୍ ସେ କମ୍ ଜାଣିକି ଘର କରନ୍ତି। କିନ୍ତୁ ଏବେ ଯୋଉ ବାସ୍ତୁ ମୁଁ କହୁଛି, ପ୍ଲଟ୍ ବାସ୍ତୁ, ୟାକୁ ବୁଝିବା କୌଣସି ସାଧାରଣ ଲୋକଙ୍କ ପାଖରେ ସମ୍ଭବ ହେଇନଥାଏ। ଯେତେବେଳେ ଆପଣଙ୍କର ପ୍ଲଟ୍ ବାସ୍ତୁ ବା ଭୂମି ବାସ୍ତୁ ଠିକ୍ ଅଛି, ତାହେଲେ ସିଏ କେବେ ବି ଆପଣଙ୍କୁ ଭୁଲ କରେଇବ ନାହିଁ। ଅର୍ଥାତ୍ ଆପଣଙ୍କର କନଷ୍ଟ୍ରକ୍ସନ ବାସ୍ତୁ ନିହାତି ଆପଣଙ୍କର ଓକେ ରହିବ, ରୁମ୍ ବାସ୍ତୁ ମଧ୍ୟ ଆପଣଙ୍କର ଓକେ ଅଟୋମେଟିକାଲି ହେବ। ଏଇ ପ୍ଲଟ୍ ବାସ୍ତୁ ବା ଭୂମି ବାସ୍ତୁରେ ଯଦି ଦୋଷ ରହିଯାଏ, ତାହେଲେ ଆପଣ କନଷ୍ଟ୍ରକ୍ସନ ଏରିଆର ବାସ୍ତୁକୁ ସେଣ୍ଟ ପରସେଣ୍ଟେଜ ଆପଣ ଫଲୋ କରନ୍ତୁ, ରୁମ୍ ବାସ୍ତୁକୁ ସେଣ୍ଟ ପରସେଣ୍ଟେଜ ଆପଣ ଫଲୋ କରନ୍ତୁ, କିନ୍ତୁ ସେ ଘରେ ସେ ଆପଣଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ। ମୁଁ ତ ମୂଳରୁ ଏସବୁ କଥା ବୁଝେଇ ବୁଝେଇ ଆସିଛି ଆଉ କହିଛି ମଧ୍ୟ, କମ୍ପ୍ଲିଟଲି ଯଦି ଆପଣ ବାସ୍ତୁକୁ ଠିକ୍ କରିବାକୁ ଚାହିଁବେ, ଆପଣଙ୍କୁ ଦରକାର ଜଣେ ବାସ୍ତୁବିଦ। ସେ କମ୍ ଜ୍ଞାନୀ ହେଇଥାନ୍ତୁ ପଛେ, ଜଣେ ବାସ୍ତୁବିଦକୁ ପାଖରେ ରଖି ଆପଣ ଘର ଯଦି କରିବେ, କମ୍ ସେ କମ୍ ବଡ଼ ଦଣ୍ଡ କେବେ ଆସିବନି ଗୃହକର୍ତ୍ତାଙ୍କ ଉପରକୁ। ଆଜି ଯେଉଁ ବିଷୟରେ ମୁଁ କହିବାକୁ ଆପଣଙ୍କୁ ଚାହୁଁଛି, ଏ ଦୋଷ ହେଉଛି ଏମିତି ଗୋଟେ ଦୋଷ, ଯେଉଁମାନେ ପ୍ରଫେସନାଲ ବାସ୍ତୁବିଦ ସେଇମାନେ ହିଁ ଧରିପାରିବେ ଏ ଦୋଷ କ'ଣ ବୋଲି, ଅନ୍ୟମାନେ ଧରିପାରିବେ ନାହିଁ। ଆଉ ଏ ଦୋଷ ଥିଲେ ଘର ହବାରେ କୌଣସି ପ୍ରକାର ସମସ୍ୟା ଆସେ ନାହିଁ, ଘର ଜଲ୍ଦି ହେଇଯିବ, ବିଲକୁଲ ଲେଟ୍ ହବନି ଘର। ଗୃହକର୍ତ୍ତା ମନେ ମନେ ବହୁତ ଖୁସି ହେଇଯାନ୍ତି, ଯାହା ହଉ ମୋ ଘର, ମୋ ପାଖରେ ପଇସା ନଥିଲା, ବହୁତ ଜଲ୍ଦି ମୋ ଘର ହେଇଗଲା। କିନ୍ତୁ ଏଇଠି ଛୋଟ କଥାଟି ଆପଣଙ୍କୁ କହିଦେଉଛି, ଆଗରୁ କହିଛି ବୋଧ ହୁଏ, ଯଦି ନ କହିଛି ଏବେ କହିଦେଉଛି। କୌଣସି ଘର ଯଦି ଜଲ୍ଦି ହେଇଯାଉଛି ବା କୌଣସି ଘର ଯଦି ଲେଟ୍ରେ ହେଇଯାଉଛି, ତାହେଲେ ଆପଣ ଜାଣି ରଖନ୍ତୁ କି ଏଠି କିଛି ନା କିଛି ବାସ୍ତୁ ପ୍ରୋବ୍ଲେମ୍ ଅଛି। ଯେଉଁ ଘର ଲେଟ୍ ହଉନି କି ଜଲ୍ଦି ବି ହଉନି, ସେଠି ବାସ୍ତୁଦୋଷ ନଥିବାର ଚାନ୍ସେସଟା ଅଧିକା ଥାଏ। ଏଇ ଯେଉଁ ଦୋଷ ବିଷୟରେ ମୁଁ କହୁଛି, ଏ ଦୋଷ ଥିଲେ ଘର ଜଲ୍ଦି ହେଇଯିବ। ଗୃହକର୍ତ୍ତା ଭାବନ୍ତି ମୋ ଘର ବହୁତ ଭଲ ହେଲା, କିନ୍ତୁ ଗୃହ ପ୍ରବେଶ ପରେ ଯାହାକୁ କୁହନ୍ତି ବ୍ୟସ୍ତ ଆଉ ବିବ୍ରତ କରେଇ ପକେଇବ। ଘରେ ପଶିଲେ କଥା ସରିଗଲା, ଘରୁ ବାହାରେ ଆସିଗଲେ ନର୍ମାଲ ପର୍ସନ। ଏ ଦୋଷକୁ ନ କାଟି ଯଦି କୌଣସି ଗୃହକର୍ତ୍ତା ଘରଟିଏ କଲେ ଆଉ ସେ ଘରେ ରହିଲେ, ଘର ଆପଣଙ୍କୁ ବ୍ୟସ୍ତ ବିବ୍ରତ କରୁଛି, ବାହାରକୁ ଗଲେ ଆପଣ ଭଲ ଲାଗୁଛି, ଘର ଛାଡ଼ିକି ଆପଣ କିଛି ଦିନ ଲୁଚିକି ବାହାରକୁ ପଳେଇ ଯାଉଛନ୍ତି, ଏଭଳି ଜିନିଷ ହେଉଛି, ହେଲେ ମଧ୍ୟ ଆପଣ ତାକୁ ଇଗ୍ନୋର କରୁଛନ୍ତି, ନା ଯାହା ହେଉଛି ମୋରି ଘର ତ ମୁଁ କ'ଣ କରିବି। ଆଗକୁ ଯାଇ କ'ଣ ହବ ଜାଣିଛନ୍ତି? Brain stroke. ବହୁତ କେସେସ୍ ମୁଁ ଦେଖିଛି। ଆଉ ଏଇଟା କେତେବେଳେ ହୁଏ? ଯେତେବେଳେ ଭୂମି ବାସ୍ତୁରେ ଶଲ୍ୟ ଦୋଷ ଥାଏ। ଶଲ୍ୟର କାଟାଗୋରୀ ଅଛି, ବଡ଼ ଶଲ୍ୟ ବା ଭୟଙ୍କର ଶଲ୍ୟ, ମଧ୍ୟମ ଧରଣର ଶଲ୍ୟ, ଛୋଟ ଶଲ୍ୟ। ଏ ତିନୋଟି ଯାକ ଶଲ୍ୟ ଘରର କର୍ତ୍ତାଙ୍କୁ ବ୍ୟସ୍ତ ଆଉ ବିବ୍ରତ କରିବ। ଯଦି ଛୋଟ ଧରଣର ଶଲ୍ୟ ଅଛି, ଠିକ୍ ଅଛି, ଜେନେରାଲି ଆପଣଙ୍କର ଲାଇଫ ଷ୍ଟାଇଲଟା ଚାଲିଯିବ। ଯେତେ ଚିଡ଼ଚିଡ଼ା ମନୋଭାବ ରହିଲେ, ବ୍ୟସ୍ତ ବିବ୍ରତ ହେଲେ ମଧ୍ୟ, ମାନସିକ ଶାନ୍ତି ନଥିଲେ ମଧ୍ୟ ଲୋକ କୌଣସି ମତେ ନିଜକୁ ଆଡ଼ଜଷ୍ଟ କରିକି ନିଜ ପରିବାର ସହିତ ଖାପ ଖୁଆଇ ଚଳିଯାଆନ୍ତି, ଜାଣିପାରିବେ ନାହିଁ। କିନ୍ତୁ ଯଦି ମଧ୍ୟମ ଧରଣର ଶଲ୍ୟ ରହିଲା, ଇଏ ଗୃହର କର୍ତ୍ତାଙ୍କୁ ଚୁପୁଡ଼ି ଦେବ। ଆଉ ବାକି ରହିଲା ବଡ଼ ଧରଣର ଶଲ୍ୟ, ଇଏ ତ କଥା ସରିଗଲା ଆଜ୍ଞା। ଯଦି ଏଭଳି ଶଲ୍ୟ ରହିଛି, ଘର ତ ତିଆରି ହେଉଥିବ, କିନ୍ତୁ ଏମିତି ବହୁତ କେସେସରେ ଦେଖିଛି, ଗୃହ ପ୍ରବେଶ ପୂର୍ବରୁ ଗୃହକର୍ତ୍ତାମାନେ ଶଲ୍ୟ ଦୋଷକୁ ଚିହ୍ନନ୍ତୁ, ଜାଣନ୍ତୁ। ଯଦି ନିଜେ ନ ଜାଣିପାରୁଛନ୍ତି, ଜାଣିବା ତ କଷ୍ଟ ଡେଫିନେଟଲି। ଗୋଟେ ଏପିସୋଡ କରିଛି, ମୋ ଚ୍ୟାନେଲ ପେଜକୁ ଗଲେ ଆପଣ ଜାଣିପାରିବେ କେମିତି ଆପଣ ଜାଣିବେ ଶଲ୍ୟଦୋଷ ଅଛି ବୋଲି। ଯଦି ନ ବୁଝିପାରୁଛନ୍ତି, ପାଖ ଆଖରେ କେହି ଯଦି ବାସ୍ତୁ ଅଛନ୍ତି, କ୍ଲାସିକାଲ ବାସ୍ତୁ ହୁଅନ୍ତୁ ନା କାହିଁକି, ତାକୁ ଟିକେ ପଚରା ପଚରି କରନ୍ତୁ। ଆପଣ ମୋ ଚ୍ୟାନେଲ ପେଜକୁ ଯାଆନ୍ତୁ, ଦେଖନ୍ତୁ, ଶଲ୍ୟଦୋଷ ବିଷୟରେ ଦେଖନ୍ତୁ ଆଉ ଜାଣନ୍ତୁ। ଭଲ ଘରଟିଏ କରନ୍ତୁ ନିଜ ପାଇଁ ଆଉ ନିଜ ପିଲାମାନଙ୍କ ପାଇଁ।